ଗୋଟେ ବ୍ରାହ୍ମଣ ଗାଁରେ ରାମନାଥ ନାମକ ଜଣେ ବ୍ରାହ୍ମଣ ରହୁଥିଲା। ଭଗବାନଙ୍କୁ ପୂଜା ପାଠ ଏବଂ ଭକ୍ତି ଭାବରେ ତାର ଅଗାଢ଼ ବିଶ୍ୱାସ ଥିଲା। କିନ୍ତୁ ସେହି ଗାଁର ବାକି ସବୁ ବ୍ରାହ୍ମଣ ପାଖଣ୍ଡି ଆଉ ଭଣ୍ଡ ଥିଲେ। ସେମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ କିପରି ଅଧିକ ପଇସା କମାଇବେ। ଅନେକ ଥର ସେହି ପାଖଣ୍ଡି ବ୍ରାହ୍ମଣମାନେ ରାମନାଥକୁ କହୁଥିଲେ କି ତୁ ମଧ୍ୟ ଲୋକଙ୍କୁ ଭୁଆଁ ବୁଲାଇ ଅଧିକ ପଇସା କମା। କିନ୍ତୁ ଲୋକଙ୍କୁ ଓଲୁ ବନାଇ ପଇସା କମାଇବା ରାମନାଥର ପସନ୍ଦ ନଥିଲା। ଯାହାଫଳରେ ଗାଁର ଅନ୍ୟ ବ୍ରାହ୍ମଣମାନେ ଅଧିକ ଧନୀ ଥିବା ସମୟରେ ରାମନାଥ ଗରିବ ଭିତରେ ଚଳୁଥିଲା। ଥରେ ରାମନାଥକୁ ତାର ସ୍ତ୍ରୀ କହିଲା, ଘରେ ପଇସାଟିଏ ନାହିଁ, ପୂଜା ପାଠରୁ କିଛି କମାଇ ହେଉନି, ତୁମେ ରାଜଦରବାରକୁ ଯାଇ ରାଜାଙ୍କଠାରୁ କିଛି ସାହାଯ୍ୟ ମାଗି ଆଣ। ସ୍ତ୍ରୀର କଥା ମାନି ରାମନାଥ ତହୁଁ ପରଦିନ ସକାଳୁ ଉଠି ରାଜାଙ୍କ ଦରବାରକୁ ବାହାରି ପଡ଼ିଲା। ରାଜାଙ୍କ ଦରବାରରେ ପହଞ୍ଚିବା ପାଇଁ ଗୋଟିଏ ଦିନର ସମୟ ଲାଗୁଥାଏ। ରାସ୍ତାରେ ରାମନାଥ ଏକା ଏକା ଚାଲିଥାଏ। କିଛି ବାଟ ଚାଲିବା ପରେ ସେ ଥକି ଯାଇ ଗୋଟେ ଗଛ ମୂଳେ ବିଶ୍ରାମ ନେବା ପାଇଁ ଯାଇ ବସି ପଡ଼ିଲା। ଏଣେ ଜୋରେ ଭୋକ ବି ଲାଗୁଥାଏ। ଯେତେବେଳେ ରାମନାଥ ଚୂଡ଼ା ଗଣ୍ଠିଲା ଖୋଲିଲା, ସେଥିରେ ତାର ପୂଜା କରିବା ସମାନ ଥିଲା। ତେଣୁ ତାର ମନେ ପଡ଼ିଗଲା ଯେ ଆଜି ସେ ପୂଜା ପାଠ କରିନି। ତେଣୁ ରାମନାଥ ଜଳଖିଆ ଖାଇବା ଆଗରୁ ସେହି ଗଛ ମୂଳରେ ଭଗବାନଙ୍କୁ ପ୍ରାର୍ଥନା କରି ଜଳଖିଆ ଗଣ୍ଠିଲା ଖୋଲିଲା। ଆଉ ନିଜେ ଖାଇବା ପୂର୍ବରୁ ସେହି ଗଛ ମୂଳରେ କିଛି ଜଳଖିଆ ରଖିଦେଇ ଭଗବାନଙ୍କୁ କହିଲା, ହେ ବୃକ୍ଷଦେବ, ମୋର ଏହି ଭୋଜନ ଗ୍ରହଣ କରନ୍ତୁ। ସେହି ସମୟରେ ଶୂନ୍ୟରୁ ଆବାଜ ଆସିଲା, ହେ ବ୍ରାହ୍ମଣ, ଆପଣ ଏଠାକୁ ଆସି ଆମ୍ଭମାନଙ୍କୁ ଉଦ୍ଧାର କରିଦେଲ। ଆମେ ତ କେବେଠାରୁ ଜଣେ ବ୍ରାହ୍ମଣ ହାତରୁ ଭୋଜନ ଖାଇବା ପାଇଁ ଅପେକ୍ଷା କରିଥିଲୁ। ଏକଥା ଶୁଣି ରାମନାଥ ଚାରିଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଅନାଇଲା। ହଠାତ୍ ସେ ଦେଖିଲା କି ସେହି ଗଛ ଡାଳରେ ଦୁଇଟି ଚଢ଼େଇ ବସିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଚଢ଼େଇ କହିଲା, ହେ ବ୍ରାହ୍ମଣ, ଆମ୍ଭେ ଦୁହେଁ ସ୍ୱର୍ଗର ଅପ୍ସରା। ଆପଣଙ୍କ ପାଖରେ ଯେଉଁ ଜଳ ଅଛି ତାହା ଆମ ଉପରେ ଛିଞ୍ଚି ଦିଅ, ଆମେ ମୁକ୍ତି ପାଇଯିବୁ। ପୂର୍ବକାଳରେ ଆମକୁ ଅଭିଶାପ ମିଳିଥିଲା ଯେ ଯଦି କୌଣସି ବ୍ରାହ୍ମଣ ତା ହାତରେ ଭୋଜନ ଏବଂ ଜଳ ତୁମକୁ ଦେବ, ତେବେ ତୁମେ ମୁକ୍ତି ହେବ। ଏବେ ରାମନାଥ ତୁରନ୍ତ ସେହି ଚଢ଼େଇ ଦୁହିଁଙ୍କ ଉପରେ ଜଳ ଛିଞ୍ଚିଦେଲେ। ତେଣୁ ଦୁଇ ଅପ୍ସରା ନିଜର ବାସ୍ତବିକ ରୂପକୁ ଆସିଗଲେ। ସେମାନେ ବ୍ରାହ୍ମଣକୁ ଧନ୍ୟବାଦ ଜଣାଇଲେ ଏବଂ ଗୋଟେ ଅଖା ସ୍ୱର୍ଣ୍ଣ ମୁଦ୍ରା ଦେଇ ଉଭାନ ହୋଇଗଲେ। ଦୁଇ ଅପ୍ସରା ସେଠାରୁ ଅଦୃଶ୍ୟ ହେବା ପରେ ସେଠାରେ ଏକ ସୁନ୍ଦର କୋଠାଘର ତିଆରି ହୋଇଗଲା। ଆଉ ସ୍ୱର୍ଗରୁ ଶୂନ୍ୟବାଣୀ ହେଲା, ହେ ବ୍ରାହ୍ମଣ, ଏ କୋଠାଘର ଆଜିଠାରୁ ତୁମର। ଏବେ ରାମନାଥ ଏତେ ଗୁଡ଼ାଏ ସ୍ୱର୍ଣ୍ଣ ମୁଦ୍ରା ଆଉ କୋଠାଘର ପାଇବା ପରେ ସେ ଆଉ ରାଜଦରବାରକୁ ନଯାଇ ଘରକୁ ଫେରିଆସିଲା। ଗାଁରେ ପହଞ୍ଚି ଦେଖିଲା ଯେ ସେହି ଗାଁରେ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ତେଣୁ ରାମନାଥ ନିଜ ଘର ଆଡ଼କୁ ଦୌଡ଼ିଲା, କିନ୍ତୁ ତାର ଘର ବିଲକୁଲ ସୁରକ୍ଷିତ ଥିଲା। ତାପରେ ରାମନାଥ ନିଜ ସ୍ତ୍ରୀକୁ ସବୁ କଥା ଜଣାଇଲା। ତେଣୁ ତାର ସ୍ତ୍ରୀ କହିଲା, ଲାଗୁଛି ଗାଁର ସବୁ ପାଖଣ୍ଡି ବ୍ରାହ୍ମଣମାନଙ୍କୁ ଭଗବାନ ଅଭିଶାପ ଦେଇଛନ୍ତି। ତାପରେ ରାମନାଥ ନିଜ ସ୍ତ୍ରୀ ସହିତ ନୂଆ ଘରକୁ ଆସି ବେଶ ଖୁସିରେ ରହିଲା। ତେଣୁ ଶ୍ରଦ୍ଧା ଏବଂ ଭକ୍ତିର ଫଳ ଦିନେ ନା ଦିନେ ମିଳିଥାଏ, କିନ୍ତୁ ତାହା ଠିକ୍ ସମୟରେ ମଣିଷକୁ ପ୍ରାପ୍ତ ହୁଏ।